କେତେବେଳେ କାହାକୁ ହସାଏ ତ ଆଉ କେତେବେଳେ କାହାକୁ କନ୍ଦାଏ। ପୁଣି କେତେବେଳେ ସେହି ଆଖି ଅନେକ ଆଶା ଆଉ ସ୍ୱପ୍ନ ନେଇ ଦୁନିଆ ଦେଖୁଥାଏ ତ କେତେବେଳେ ଚିର ନିଦ୍ରାରେ ଶୋଇଯାଏ। ଆଉ ଯେତେବେଳେ ସେହି ଆଖି ଶୋଇଯାଇଥିବା ଆଖିଟି ଅନ୍ୟ ଆଖିରେ ଦୁନିଆ ଦେଖେ, ସେତେବେଳେ ଦୁନିଆଟା ଖୁବ୍ ନୂଆ ନୂଆ ଲାଗେ। ସେ ଆଖି ପୁଣି ହସେ, ପୁଣି କାନ୍ଦେ ଆଉ ଅନେକ ସ୍ୱପ୍ନ ଦେଖେ। ଆମେ ଏସବୁ କହିବାର କାରଣ ହେଉଛି, କୁହାଯାଏ ସାନ ସିନା ଦାନତା ମହାନ। ଆଉ ଏହି ଉକ୍ତିଟିକୁ ଠିକ୍ ପ୍ରମାଣିତ କରିଛନ୍ତି ଶୁଭ। ପିପିଲି ଦାଣ୍ଡ ମୁକୁନ୍ଦପୁର ବିଲମଳିକ ସାହିର ଜମ୍ବେଶ୍ୱର ମଳିକଙ୍କ ପୁଅ ଶୁଭମ ମଳିକ। ବୟସ ମାତ୍ର 12 ବର୍ଷ। ଶୁଭମ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସ୍କୁଲରେ ଜଣେ ଶୃଙ୍ଖଳିତ ଛାତ୍ର ଭାବରେ ସମସ୍ତଙ୍କ ପ୍ରିୟ ଥିଲେ ଶୁଭମ। ନିରୀହ ଆଖିରେ ଆଶା ଦେଖୁଥିଲେ ବାପାଙ୍କ ଭଳି ଚାଷୀଟିଏ ହେବା ପାଇଁ। ହେଲେ ଦୈବ ଦାଉ ସାଧିଲା। ମାଙ୍କ ପାଖରେ ଶୋଇଥିବା ବେଳେ ହଠାତ୍ ରାତି 1 ବେଳକୁ ମୁଣ୍ଡ ବୁଲାଇବା ସହିତ ପେଟ କାମୁଡ଼ୁଥିବାରୁ ମାଙ୍କୁ କହିଥିଲେ ଶୁଭମ। ପରିବାର ଲୋକେ ତାଙ୍କୁ ପ୍ରଥମେ ପିପିଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇ ସେଠାରେ ପ୍ରାଥମିକ ଚିକିତ୍ସା କରିଥିଲେ। ମାତ୍ର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତର ଶୁଭମକୁ ମୃତ ଘୋଷଣା କରିଥିଲେ। ଶୁଭମଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ ପୁରା ପରିବାର। ଏହାରି ମଧ୍ୟରେ ପୁଅ ଶୁଭମର ଦୁଇ ଗୋଟି ଆଖିକୁ ଦାନ କରି ପୁଣି ପୁଅ ଆଖିରେ ଆଉ କାହାକୁ ଦେଖିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ଶୁଭମର ପରିବାର ଏଭଳି କଷ୍ଟଭରା ସମୟରେ ମଧ୍ୟ ପୁଣି ଏକ ମହାନ କାମ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ପୁଅର ଆଖିରେ ଅନ୍ୟ ଜଣକୁ ଦେଖିବା ପାଇଁ ଆଖି ଦାନ କରିଛନ୍ତି। ଶୁଭମ ପରିବାରର ଏଭଳି ମହାନତା ପାଇଁ ସବୁ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଶୁଭମ ପାଇଁ ଶୋକସଭା କରି ଶୁଭମ ଆତ୍ମାର ସଦ୍ଗତି କାମନା କରୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ।
ମନ ଦୁଃଖ ତ ଲାଗୁଛି। ସେ ଯାହା ଆଣେ ଆମେ ତ ଖାଉ, ଆମେ ବି ଯାହା ଆଣୁ ତ ସିଏ ଖାଏ। ଆଉ ଏବେ ତ ଚାଲି ଯାଇଛି, ମନ ଦୁଃଖ ଖାଲି ଲାଗୁଛି। ମିଶିକି ଖେଳୁ, ମିଶିକି ପାଠ ପଢ଼ୁ, ଆଉ ସିଏ ଯୋଉଠି ବସେ ଆମେ ସେଇଠି ବସୁ। ଆଉ ମିଶିକି ଆମେ ସେ ଯାହା ଡାକିବ ଆଣିଥିବ ଆମେ ଖାଉ। ଆଉ ଆମେ ଯଦି ତାକୁ କ'ଣ କହୁ, ସେ ବି ଆମକୁ କ'ଣ ଆଣିକି ଦିଏ। ତାପରେ ସେ ପୁଣି ଭଲ ପାଠ ପଢ଼େ, ଆମେ ବି ସେମିତି ବି ପାଠ ପଢ଼ୁ।
ଘଟଣା ତ ରାତିରେ ଶୋଇଥିଲା, କ'ଣ ହେଲା କିଛି କହିଲାନି। କହିଲା ମୁଣ୍ଡ ବୁଲଉଛି, ବାନ୍ତି ହେଉଛି କହିଲା। ଡାକିଲି, ଡାକ୍ତରଖାନା ନେଇକି ଗଲି। ଡାକ୍ତରଖାନା ପାଦଟା ଫୁଲିଥିଲା। ମୁଁ କହିଲି, ପାଦ କ'ଣ ହେଇଛି? ନା ବାପା, ରାତିରେ କ'ଣ ଗୋଟେ କାମୁଡ଼ି ଦେଲା, ମୁଁ କିଛି କହିଲିନି, ବାନ୍ତି ହେଉଛି ସେତିକି କହିଲା ମୋତେ। ମେଡ଼ିକାଲରେ ଡକ୍ଟର କ'ଣ ଇଞ୍ଜେକ୍ସନ୍ ଦେଲେ ଯେ ତାର କ'ଣ ନିଶ୍ୱାସ ସବୁ ରୋକି ହେଇଗଲା, ଆଉ ନିଶ୍ୱାସ ନେଉନି। ଡାକ୍ତର ଭାଇନା କଲେ, 108 ଡାକି ନେଇଯାଅ। ମୋ ପୁତୁରା ଆଖିରେ ଆଉ ଯାଇକି ଦେଖିପାରିବ, ସେଥିପାଇଁ ଆମେ କୃତଜ୍ଞତା ପାଖରେ ଆମେ ପୁଅକୁ ତ ରହିଲା ନାହିଁ, ତା ଆଖି ତ କୋଉଠି ବହୁତ କାମ ଲାଗିଯାଏ। ଏଇଟା ବହୁତ ତା ପାଇଁ ବହୁତ ବଡ଼ ଗର୍ବର କଥା। ପୁଅ ନଥିଲା, ସିଏ ମୋର ଗୋଟେ ଛୋଟା ହୀରା ଥିଲା, ସବୁ କାମରେ ପରିପୂର୍ଣ୍ଣ ଥିଲା ମୋ ପୁଅ।
ଆପଣଙ୍କ ପାଖରେ ବସେ, ଖେଳେ କେମିତି?
ମୋ ଆଗରେ ଟ୍ରାକ୍ଟର ବି ଚଲାଏ ମୋ ପୁଅ। ଯୋଉ କାମ କହିଥିଲା ସେ କରିବ, ହଠାତ୍ କିନା ଯାଇ ମନା କରିବ, ମୁଁ କରିବିନି ବୋଲି। ବାପା କହୁଛନ୍ତି, ମୁଁ ସେ କଥାଟା କରିବି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।